ଭୟଙ୍କର ପବିତ୍ରତା ତାଙ୍କ ପାଖରେ ବିଦ୍ୟମାନ। ତେଣୁକରି ଗୀତ ରଚକ ଏଠି କୁହନ୍ତି, ପୃଥିବୀ ବିଚଳିତ ହେଉ ଆଉ ଗୋଷ୍ଠୀବର୍ଗ କମ୍ପିତ ହୁଅନ୍ତୁ, କାହିଁକିନା ମନୁଷ୍ୟ ସମସ୍ତେ ପାପରେ ପତିତ, ମନୁଷ୍ୟ ସଦାସର୍ବଦା ବିପଥଗାମୀ। କିନ୍ତୁ ପ୍ରଭୁ ଯେଉଁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟରେ ଯିଏ ସମ୍ମିଳିତ ହୁଏ ଆଉ ସାମିଲ ହୁଏ, ସେ କେବଳ ତାଙ୍କ ମହତ୍ଵ ବିଷୟ ଜାଣିପାରେ। ତେଣୁକରି ଯେଉଁମାନେ ଜାଣନ୍ତି, ସେମାନେ କମ୍ପିତ ହେଇକି ପ୍ରଭୁଙ୍କର ଭୟ କରିକି, ପ୍ରଭୁ ହେଉଛନ୍ତି ଆମର ଭୟଯୋଗ୍ୟ, ତେଣୁକରି ତାଙ୍କୁ ଭୟ କରି ଆଉ ତାଙ୍କର ପ୍ରଶଂସା କରି, ତାହାଙ୍କ ଗୌରବ କରି ତାଙ୍କ ନିକଟକୁ ଆସନ୍ତୁ। ସେ ରାଜା। ପ୍ରଶଂସାର ବିଷୟ ହେଉଛି 1, 2, 3। ସେ 3 ପଦରେ ଲେଖାଯାଏ, ସେମାନେ ତୁମ୍ଭ ମହତ ଓ ଭୟଙ୍କର ନାମର ପ୍ରଶଂସା କରନ୍ତି। ଦ୍ୱିତୀୟ ପଦରେ ଲେଖାଯାଏ, ସଦାପ୍ରଭୁ ସିୟୋନରେ ମହାନ, ସେ ସର୍ବଦେଶୀୟମାନଙ୍କ ଉପରେ ଉନ୍ନତ। ତାଙ୍କଠାରୁ ଆଉ ଆମେ କହୁ, ଗୀତରେ ପଢ଼ୁ, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ। ସେ ସମସ୍ତଙ୍କ ଅପେକ୍ଷା ଉର୍ଦ୍ଧ୍ୱରେ ସେ, ଯେହେତୁ ବାକ୍ୟରେ ଲେଖାଯାଏ ସେ ହେଉଛନ୍ତି ସର୍ବୋପରିସ୍ଥ ପରମେଶ୍ୱର, ତାଙ୍କ ଉପରେ ଆଉ କେହି ନାହାନ୍ତି। ଯିଏ ତାଙ୍କ ଉପରକୁ ଯିବା ପାଇଁ ଚାହିଁବ, ସେ ବିନଷ୍ଟ ହେବ। ଶୈତାନର ଅବସ୍ଥା ଆମେ ଦେଖୁଛୁ। ଶୈତାନ ମନେ ମନେ କହିଲା, ମୁଁ ପରମେଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ମୋର ଆସନ ସ୍ଥାପନ କରିବି, କିନ୍ତୁ ତାର ଅବସ୍ଥା ଆମେ ଜାଣିଛୁ। ତେଣୁକରି ସେ ହେଉଛନ୍ତି ସର୍ବୋପରିସ୍ଥ, ତାଙ୍କର ଉପରିସ୍ଥ, ତାଙ୍କଠାରୁ ମହାନ କେହି ନାହାନ୍ତି। ସେଥିପାଇଁ ପ୍ରଭୁ ପ୍ରଶଂସନୀୟ। 4, 5, 6ରେ ଲେଖା ଅଛି, ରାଜାଙ୍କ ଶକ୍ତି ମଧ୍ୟ ବିଚାର ଭଲ ପାଏ, ତୁମେ ନ୍ୟାୟ ସ୍ଥିର କରୁଥାଅ। ପ୍ରଭୁ କେବେ ଅନ୍ୟାୟ କରନ୍ତିନି। ପ୍ରଭୁ କେବେ ମନୁଷ୍ୟକୁ ଅନ୍ୟାୟରେ ନିଜେ ପକାନ୍ତିନି କିମ୍ବା ସେ ଅନ୍ୟାୟ କରନ୍ତି ନାହିଁ। ପ୍ରଭୁ ସଦାସର୍ବଦା ନ୍ୟାୟବାନ ପରମେଶ୍ୱର। ତୁମେ ଯାକୁବ ମଧ୍ୟରେ ବିଚାର ଓ ନ୍ୟାୟ ସାଧନ କରୁଥାଅ। କେବଳ ଯାକୁବ ନୁହେଁ, ଆମେ ଯାକୁବଙ୍କର ବିଷୟ ଆମେ ପୁରାତନ ନିୟମରେ ପଢ଼ୁ, ଯାକୁବଙ୍କ ପ୍ରତି କେତେ ଦୟା କରିଥିଲେ, ତଥାପି ତାଙ୍କୁ ତାଙ୍କର ଅପରାଧ ପାଇଁ କିମ୍ବା ତାଙ୍କର ଦୋଷ ପାଇଁ ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପ୍ରତି କରିଥିଲେ। କେବଳ ଯାକୁବର ପରମେଶ୍ୱର ନୁହନ୍ତି, ଆମର ମଧ୍ୟ ପରମେଶ୍ୱର। ଆମେ ଅନ୍ତର ସହିତ ତାଙ୍କୁ ପ୍ରଶଂସା କରିବା, ଧନ୍ୟବାଦ ଦେବା। ତୁମେମାନେ ଆମମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର ଓ ତାହାଙ୍କ ପାଦପୀଠରେ ପ୍ରଣାମ କର। ସେ ପବିତ୍ର ଅଟନ୍ତି। ତାଙ୍କର ପବିତ୍ରତା, ଭୟଙ୍କର ପବିତ୍ରତା ନିକଟରେ ଆମେ ତାଙ୍କ ନିକଟରେ ଆଣ୍ଠୁ ପକାଇବା, ପ୍ରଣାମ କରିବା, ଧନ୍ୟବାଦ ଦେବା, ଆନ୍ତରିକ କୃତଜ୍ଞତା ଜଣାଇବା। କାରଣ ସେ ନ୍ୟାୟ ବିଚାର ଆମ ପ୍ରତି ସାଧନ କରିଅଛନ୍ତି। ସେ ରାଜାମାନଙ୍କର ରାଜା। ତାହାଙ୍କ ମହାଦୟା, ତାହାଙ୍କ ସ୍ନେହପୂର୍ଣ୍ଣ କରୁଣା ଆମ ପ୍ରତି ପ୍ରଚୁର, ଯାହାଫଳରେ କି ଆମେ ବିନଷ୍ଟ ହେଇନାହୁଁ। ଆମ ଜୀବନ ପ୍ରତି ଆମେ ସମୀକ୍ଷା କଲେ ଆମେ ଜାଣିପାରୁ ଯେ ସଦାପ୍ରଭୁ ମହାନ ପରମେଶ୍ୱର। ତୃତୀୟ ଭାଗରେ ଲେଖାଯାଏ, ନା, ଆଉ ଗୋଟେ ପଦ ଅଛି, 6 ପଦ, ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମର ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। ଯେହେତୁ ସେ ଜୀବିତ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ, କାଳ୍ପନିକ ପରମେଶ୍ୱର ନୁହନ୍ତି କିମ୍ବା ଅବାସ୍ତବ ପରମେଶ୍ୱର ନୁହନ୍ତି, ସେ ହେଉଛନ୍ତି ଜୀବିତ ପରମେଶ୍ୱର। ଆମେ ବିଭିନ୍ନ ପଦ ଧର୍ମଶାସ୍ତ୍ରରୁ ଆମେ ଅଧ୍ୟୟନ କରିଛୁ, ସେ ହେଉଛନ୍ତି ଜୀବିତ ପରମେଶ୍ୱର। ଆମେ ମଧ୍ୟ ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି। ଆମେ ତାର ଜ୍ୱଳନ୍ତ ସାକ୍ଷୀ। ଆମେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରି ଆମେ ଅନେକ ବିଷୟ।
ପ୍ରାପ୍ତ ହେଇଛୁ, ତାହା କେହି ଅସ୍ୱୀକାର କରିପାରିବ। ତେଣୁକରି ଆମକୁ ମଧ୍ୟ ସେ ସେଇଭଳି ଯାଜକ ଗଣ ମଧ୍ୟରେ ମୋଶା ଓ ହାରୋଣ, ଆମେ ସମସ୍ତେ ରାଜକୁଳ ଯାଜକ ବର୍ଗ, ଆମେ ସମସ୍ତେ ଯେଉଁମାନେ ବିଶ୍ୱାସ କଲେ, ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହେଲେ, ସେମାନଙ୍କୁ ସେ ଯାଜକତ୍ୱ ପଦରେ ଅଭିଷିକ୍ତ କଲେ। ଯେହେତୁ ଆମେ ପ୍ରତ୍ୟେକ ଯାଜକ, ଆମର ପ୍ରାର୍ଥନା ମଧ୍ୟ ଶୁଣିବେ, ଆମର ମଧ୍ୟ ଆମ ପ୍ରତି ସେ ମନୋଯୋଗୀ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଶେଷରେ 7, 8, 9 ହେଉଛି ତାହାଙ୍କୁ ଆମେ କେମିତି ପ୍ରତିଷ୍ଠା କରିବା, ସମାଦର କରିବା, ତାହାଙ୍କୁ ଆମ ଜୀବନରେ ତାହାଙ୍କୁ ଉନ୍ନତ କରିବା, ସେ ବିଷୟ। ସେ ମେଘସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ, ସେମାନେ ତାହାଙ୍କ ସାକ୍ଷ୍ୟ ଓ ସେସବୁ ଦତ୍ତ ବିଧି ସବୁ ପାଳନ କଲେ। ଆମେ ମଧ୍ୟ ପାଳନ କରିବା, କାରଣ ସେ ହେଉଛନ୍ତି ଜୀବିତ ପରମେଶ୍ୱର। ତାଙ୍କର ବିଧି, ତାଙ୍କ ନିକଟରେ ଯେଉଁ ସବୁ ଆମେ ମାନତ କରୁ କିମ୍ବା ତାଙ୍କ ନିକଟରେ ଆମେ ଯେଉଁ ସବୁ ପ୍ରତିଜ୍ଞା କରୁ, ତାହା ଆମେ ସାଧନ କରିବାକୁ ହେବ। ତାଙ୍କର ପ୍ରତିଜ୍ଞା ଯେତେ ସବୁ ରହିଛି ଆମ ପ୍ରତି, ତାଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ, ତାଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବା ନିମନ୍ତେ ଯେଉଁ ସମସ୍ତ କର୍ତ୍ତବ୍ୟ ଆମର, ତାହା ଆମେ ସାଧନ କରିବାକୁ ପଡ଼ିବ। ହେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର, 8 ପଦରେ ସେମାନଙ୍କୁ ଉତ୍ତର ଦେଲ, ତୁମେ ସେମାନଙ୍କ କର୍ମର ପରିଶୋଧ ନେଲେ ହେଁ ସେମାନଙ୍କର କ୍ଷମାକାରୀ ପରମେଶ୍ୱର ହେଲ। ପ୍ରଭୁ ଅନ୍ୟାୟକାରୀକି ଦଣ୍ଡ ଦିଅନ୍ତି, ତାଙ୍କ ବିରୁଦ୍ଧାଚାରୀକି ସେ ଆମେ ପଢ଼ିଛୁ ନୂତନ ନିୟମରେ, ପୁତ୍ରକୁ ପ୍ରେମ କରନ୍ତି ଆଉ ଶାସନ ମଧ୍ୟ କରନ୍ତି। ସେଇ ଶାସନ ଅନୁସାରେ ଆମେ ଶାସିତ ହେଇଥାଉ। ତେଣୁକରି କର୍ମର ପରିଶୋଧ ନେଲେ ହେଁ ସେମାନଙ୍କର କ୍ଷମାକାରୀ ପରମେଶ୍ୱର। ପରବର୍ତ୍ତୀ ସମୟରେ ଆମେ କ୍ଷମା ପ୍ରାପ୍ତ ହଉ, ଆମକୁ ସାନ୍ତ୍ୱନା ଦିଅନ୍ତି, ଆମକୁ କୋଳେଇ ନିଅନ୍ତି, ଆମକୁ ସେ ସମ୍ମାନିତ କରନ୍ତି। ସେଥିପାଇଁ ଆମେ ତାଙ୍କର ପ୍ରତିଷ୍ଠା କରିବା। ଶେଷ ପଦରେ ତୁମେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର ଓ ତାହାଙ୍କ ପବିତ୍ର ପର୍ବତରେ ପ୍ରଣାମ କର, କାରଣ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ପବିତ୍ର ଅଟନ୍ତି। ଯେହେତୁ ସେ ପବିତ୍ର, ଆଗରୁ ଆମେ ଶୁଣି ଆସିଲୁ, ପଢ଼ି ଆସିଲୁ, ଯେହେତୁ ସେ ପବିତ୍ର ଆଉ ତାହାଙ୍କ ପବିତ୍ର ପର୍ବତରେ, ଅର୍ଥାତ୍ ମଣ୍ଡଳୀ ମଧ୍ୟରେ, ବର୍ତ୍ତମାନ ତା ପର୍ବତ ନାହିଁ, ଆଜି ମନ୍ଦିର ନାହିଁ, ବର୍ତ୍ତମାନ ହେଉଛି ମଣ୍ଡଳୀ। ମଣ୍ଡଳୀ ହେଉଛି ତାଙ୍କର ପବିତ୍ର ଉପସ୍ଥିତି। ସେ ଉପସ୍ଥିତିରେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ତାଙ୍କୁ ପ୍ରତିଷ୍ଠା କରିବା, ତାଙ୍କୁ ଗୌରବ କରିବା। এই ଗୀତ ଅନୁସାରେ ଆସନ୍ତୁ ଆମେ ଯେତେ ଜଣ ପାରିବା ପ୍ରଭୁଙ୍କୁ ପ୍ରତିଷ୍ଠା କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କ ନିକଟରେ ପ୍ରଣାମ କରିବା। ଆସନ୍ତୁ ଯେତେ ଜଣ ଆମେ ପାରିବା ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା। ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦେଉଛୁ, ତୁମେ ସତରେ କେତେ ମହାନ ପରମେଶ୍ୱର। ଗୀତ ରଚକ ତୁମର ପରିଚୟ ପାଇଥିଲେ, ଆଉ ତୁମେ ଯେ ରାଜ୍ୟ କରୁଛ ପ୍ରଭୁ, ଆମେ ଜାଣୁ, ଆମେ ଦେଖୁଛୁ ଜଗତ ବିଭିନ୍ନ ପ୍ରକାର ପ୍ରଭୁ ସେଇ ବ୍ୟତିକ୍ରମ, ଜଗତର ବିଭିନ୍ନ ପ୍ରକାର ବ୍ୟତିକ୍ରମ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି, ଅବସ୍ଥା, ଏ ସମସ୍ତ ସତ୍ତ୍ୱେ ପ୍ରଭୁ ତୁମର ବାକ୍ୟରେ ଲେଖାଯାଏ, ଗୀତ ରଚକ ପ୍ରମାଣ ଦିଅନ୍ତି, ସଦାପ୍ରଭୁ ରାଜ୍ୟ କରନ୍ତି।
ଆମେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ଯାହା ସବୁଥିରେ ପ୍ରଭୁଙ୍କର ହସ୍ତ ଅଛି। ତେଣୁକରି ସେ ମହାନ ପରମେଶ୍ୱର। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ, ତୁମକୁ ଗୌରବ କରୁଛୁ। ମଣ୍ଡଳୀଗତ ଭାବରେ ଆମେ ଏଠାରେ ଯେତେ ଜଣ ଉପସ୍ଥିତ ଅଛୁ, ପ୍ରତ୍ୟେକ ଆନ୍ତରିକ କୃତଜ୍ଞତା ଜଣାଉଛୁ ତୁମକୁ ପ୍ରଭୁ, ତୁମ ଚରଣ ନିକଟରେ ପ୍ରଣାମ କରୁଅଛୁ, କାରଣ ତୁମେ ଏକମାତ୍ର ପ୍ରଶଂସାର ସୁଭାଜନ ଅଟ। ତୁମେ ଏକମାତ୍ର ସମସ୍ତ ଗୌରବ ମହିମା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ସେଥିପାଇଁ ପ୍ରଭୁ, ଆମେ ସେ ପ୍ରକାଶିତ ବାକ୍ୟରେ ପଢ଼ୁ, ପ୍ରଭୁ, ସେଇ 24 ପ୍ରାଣୀ ପ୍ରଭୁ କିଭଳି ଭାବରେ ତୁମର ପ୍ରଶଂସା କରନ୍ତି ସବୁବେଳେ, ପବିତ୍ର, ପବିତ୍ର, ପବିତ୍ର। ପ୍ରଭୁ, ତୁମର ପବିତ୍ରତା ଅବର୍ଣ୍ଣନୀୟ। ସେଥିପାଇଁ ଆମ ଯିଶାଇୟ କହିଲା ପରି, ପ୍ରଭୁ, ଏଇ ପାପିଷ୍ଠ ଓଷ୍ଠାଧରରୁ ପ୍ରଭୁ, ଏଇ ଦୁର୍ବଳ ଜାନୁ ଅବଶ୍ୟ ଜିହ୍ୱା ଦ୍ୱାରା ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଅଛୁ, କାରଣ ତୁମେ ମହାନ ପରମେଶ୍ୱର, ତୁମେ ପ୍ରଶଂସନୀୟ। ସେଥିପାଇଁ ତୁମର ଗୌରବ କରୁଛୁ, ଧନ୍ୟବାଦ କରୁଛୁ। ପ୍ରଭୁ, ଏଇ ମଣ୍ଡଳୀ ମଧ୍ୟରେ ତୁମର ନାମକୁ ଉଚ୍ଚୀକୃତ କରୁଛୁ, ମହିମାନ୍ବିତ କରୁଛୁ। ପ୍ରଭୁ, ହୃଦୟର ସମସ୍ତ କୃତଜ୍ଞତା ତୁମକୁ ଜଣାଉଛୁ, କାରଣ ପ୍ରଭୁ, ଆମକୁ ତୁମେ ଜ୍ଞାତ ହେବା ପାଇଁ ଦେଇଛ ଯେ ତୁମେ ହେଉଛ ଏକମାତ୍ର ସର୍ବୋପରିସ୍ଥ ସତ୍ୟ ପରମେଶ୍ୱର, ପରାକ୍ରମୀ ପରମେଶ୍ୱର, ପବିତ୍ର ପରମେଶ୍ୱର। ବିଶୁଦ୍ଧତାରେ ତୁମ ପରି କେହି ନାହିଁ, ପବିତ୍ରତାରେ ତୁମ ପରି କେହି ନାହାନ୍ତି। ତୁମେ ଅଦ୍ୱିତୀୟ। ସେଥିପାଇଁ ତୁମ ଚରଣ ନିକଟରେ ପ୍ରଣାମ କରୁଅଛୁ। ଆମ ପ୍ରତ୍ୟେକଙ୍କର ପ୍ରଣାମ, ଧନ୍ୟବାଦ, ଆନ୍ତରିକ କୃତଜ୍ଞତା ତୁମରି ଚରଣ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।